ଯଦି ଗୋଟେ ଅକ୍ଷମ ଲୋକ ପଡ଼ିକି ରହିଛି, ସେମାନଙ୍କୁ କ'ଣ ଭଗବାନ ଆସି ଖୁଆଇଦେବେ କି ଆଜ୍ଞା? ଆମେ ହିଁ ଭଗବାନ।
ସାର୍, ଆପଣଙ୍କର ନାଁଟା କ'ଣ ଆଉ ଆପଣଙ୍କର?
ଆଜ୍ଞା, ମୁଁ ତ କେବେ ମିଡ଼ିଆ ସାମ୍ନାକୁ କେବେ ଆସିନି, ମୋର ପ୍ରଥମ ଟାଇମ୍। ମୁଁ ତ 11 ବର୍ଷ ହେଲା ସବୁ ସୋସିଆଲ ୱାର୍କ କରୁଛି, କିନ୍ତୁ ମୁଁ ମିଡ଼ିଆ ସାମ୍ନାକୁ କାହିଁ ଆସେନି? କର୍ମ କରିବା ଭଗବାନ ହିଁ ଦେଖୁଛନ୍ତି। ଭଗବାନ ଯେଉଁ କ୍ୟାମେରାରେ ସୁଟ୍ କରୁଛନ୍ତି, ତାକୁ କେହି ଫାଙ୍କି ଦେଇପାରିବେନି। ଏମିତି ମାନେ ଅଯଥାରେ ଆମେ ପବ୍ଲିସିଟି କରି କିଛି ଲାଭ ନାହିଁ।
ନାଇଁ, ଏଇଟା ତ ମୁଁ ଆକ୍ଚୁଆଲି ଆପଣଙ୍କୁ ରୋଡରେ ଦେଖିଲି, ମୁଁ ଏଠି କହିବାକୁ ଚାହିଁବି ଆମ ଭିଉଅର୍ସକୁ।
କାରଣ ଆମେ ସେଇଗୁଟାକୁ ସବୁବେଳେ ଆମେ ଜଗୁ। ମୁଁ ସବୁବେଳେ ଭାବେ ଆମେ ପବ୍ଲିସିଟି ହେଲେ ବି କିଛି ବି ଲାଭ ନାହିଁ। ଆଜି ଦେଖିବେ, କାଲି ଦେଖିବେ ଲୋକ, ତାପରେ ପରଦିନକୁ ଭୁଲିଯିବେ।
ଅନ୍ୟମାନେ ବି
କିନ୍ତୁ ଭଗବାନଙ୍କ କ୍ୟାମେରାରେ ଯୋଉଟା ସୁଟ୍ ହେଉଛି, ସେଟା ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ତ ଯଦି ବି ଆପଣ ଆମ ପଛେ ପଛେ ଆସିକି ଲୁଚିକି ଯଦି ସୁଟିଂ କରୁଛନ୍ତି, ତ ମୁଁ କହୁଛି ମୋ ବିଷୟରେ। ମୋ ଘର ମଳିପଡ଼ା। ମୁଁ ରାଜବୀର୍। ମୋର ରିସେଣ୍ଟଲି 2ଟା ମୁଭି ଆସୁଛି, ଆକ୍ସନ୍ ମୁଭି। ଏଲିନା ସହିତ ଗୋଟେ ଅରୁନ୍ଧତୀ, ଯିଏକି ଗୋଟେ ଭଲ ଆକ୍ସନ୍ ମୁଭି, ମେ 7ରେ ରିଲିଜ୍ ହେଇଥାନ୍ତା। ସେଟା ଟିକେ ଲେଟ୍ ଅଛି। ଏ କରୋନା ସକାଶେ ଆମେ ଏକ୍ସଟେନସନ୍ କରିଦେଲୁ। ଆଉ ସୋସିଆଲ ୱାର୍କ ହେଉଛି ମୋର ପେସା। ଜୀବନରେ ଦେଖନ୍ତୁ ଆଜ୍ଞା, ମଣିଷ ଜୀବନରେ ମଣିଷର ମାନେ ନାହିଁ ଯେ ଖାଇବା, ଭଲ ପିନ୍ଧିବା, ଭଲ ଝିଅଟିଏ ବିବାହ କରିବା, ଭଲ ଘରେ ରହିବା, ତାପରେ ଏନ୍ଜୟ କରି ମଣିଷ ଜୀବନର ଶେଷରେ ମରିଯିବା। ଦେଖନ୍ତୁ, କରୋନା ଚାଲିଛି, କେତେ କେତେ ଲୋକ ମରିଯାଉଛନ୍ତି, କିଏ ଦେଇଦେଉଛି କି? କିନ୍ତୁ ଆମେ ଏ ଦେଖନ୍ତୁ, ଏଇଭଳିଆ ଲୋକର ଭଗବାନ ହେଉଛନ୍ତି ଆମେ। ଗୋଟେ ଓଡ଼ିଆରେ ଗୋଟେ ଏମ୍ଆଇଏଲ୍ରେ ଗୋଟେ ସାର୍ ପଢ଼େଇଥିଲେ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ସର୍ପଦ। ଯଦି ଗୋଟେ ଅକ୍ଷମ ଲୋକ ପଡ଼ିକି ରହିଛି, ସେମାନଙ୍କୁ କ'ଣ ଭଗବାନ ଆସି ଖୁଆଇଦେବେ କି ଆଜ୍ଞା? ଆମେ ହିଁ ଭଗବାନ। ଆମେ ଯଦି ଭଲରେ ଅଛେ, ସୁସ୍ଥରେ ଅଛେ, ଭଗବାନ ଆମକୁ କେତେ ଦେଖନ୍ତୁ, ଆମକୁ ବକ୍ତେ ଖାଇବାରେ କିଛି ପ୍ରୋବ୍ଲେମ୍ ହେଉନି। ତେଣୁକରି ଭଗବାନ ଆମକୁ ବହୁତ ଭଲରେ ରଖୁଛନ୍ତି। ଆମେ 4 ଦିନ ହେଲା ଯେଉଁ ଆମେ ଖାଇବା ବାଣ୍ଟୁଛୁ, ମୁଁ ଯେତିକି ଦେଖିଲି ଲୋକମାନେ ମୁଢ଼ି ଖାଉଛନ୍ତି, ବିସ୍କେଟ୍ ଖାଇକି ନିଜର ପେଟ ପୋଷୁଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ଖାଇ ପିଇକି କେତେ ବଢ଼ିଆ କିନା ରହୁଛେ। ଗୋଟେ ଗୋଟେ ପାର୍ଟିରେ ଆମେ 5,000 10,000 ଆଜ୍ଞା ଖର୍ଚ୍ଚ କରିଦେଉଛେ। ଯଦି 100 ଟଙ୍କା ଯଦି ଆମେ ସେଇଥିରୁ ଗରିବ ଲୋକଙ୍କ ପେଟକୁ ଦେଖିକି ଆମେ ଯଦି ବିନିଯୋଗ କରିବା, ସେଇ 100 ଟଙ୍କାରେ ପର୍ ଡେ 5 ଜଣ ଭୋକିଲା ଲୋକଙ୍କ ଆଧାର ପାଇବେ।
ପର ଡେ ଆପଣ କେତେ ସାର୍ ପାର୍ସଲ ବାଣ୍ଟୁଛନ୍ତି?
ଆମେ ପର୍ ଡେ 200ରୁ 300 ପାର୍ସଲ ବାଣ୍ଟୁଛୁ। ଇଏ ମୋ ଭାଇ ଏବେ, ସିଏ ବି ଜଣେ ସାଇରାମଙ୍କ ବଡ଼ ଭକ୍ତ। ତ ଆମେ 2 ଜଣ ପୁରା ଚାରିଆଡ଼େ ବୁଲିକି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ରହିବ, ଆମର ବି ସମ୍ବଳ ସେତେଟା ନାହିଁ ଆଜ୍ଞା, ଆମେ ବି କୋଟିପତି ନୁହଁ। ଆଉ ସବୁବେଳେ ଆମେ ଚାହୁଁଛୁ, ଆମ ପାଖରେ 5 ଟଙ୍କା ଅଛି, ଆମେ 50 ପଇସା ଲୋକଙ୍କ ଅସହାୟ ଲୋକଙ୍କୁ ଆମେ ହେଲ୍ପ କରିବୁ।
ଆଜ୍ଞା ସାର୍, ଜୟ ମାତା ଦି।
ଜୟ ମାତା ଦି।
ଆପଣ ସାର୍ କେତେ ପାର୍ସଲ ଏବେ ରଖିଛନ୍ତି? ମୁଁ ଯାହା ମୁଁ ଏବେ ଦେଖିବାକୁ ଚାହିଁବି, ଗାଡ଼ି ଭିତରେ ଆହୁରି ବହୁତ ସାରା ପାର୍ସଲ ଅଛି।
ଏବେ ଅଛି
ଆଚ୍ଛା, ପାର୍ସଲ ସାର୍, ପାର୍ସଲ ଆପଣ ସାର୍ କ'ଣ ଖାଇବାକୁ ଦେଉଛନ୍ତି?
ଭାତ, ଡାଲମା, ଖଟା ଏସବୁ।
ଭାତ, ଡାଲମା, ଖଟା ଏସବୁ ରହୁଛି। ତ ବାକି ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ବାଣ୍ଟି ସାରିଲେଣି?
ବର୍ତ୍ତମାନ ଆମେ ପାଖାପାଖି 120 ଜଣ ପାଖାପାଖି ଆମେ ଦେଇସାରିଲୁଣି। ଏବେ ବି ଦେଖନ୍ତୁ ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟଙ୍କ କଥା ମୁଁ ଆପଣଙ୍କୁ କହୁଛି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ପୋଲିସମାନଙ୍କୁ ସବୁ କ୍ଷେତ୍ରରେ ଦେଖନ୍ତୁ, ପୋଲିସ ଯଦି ଟିକେ ନାକୁ କିଛି ଅବହେଳା କରିଦେଉଛି, ଲୋକ କରୁଛନ୍ତି, ଲୋକମାନେ ଲାଗି ଯାଉଛନ୍ତି, ପୋଲିସ ଅବହେଳା କଲା, ଅମକ କଲା, ସମକ କଲା। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ପୋଲିସ ମାନେ କେମିତି ତାଙ୍କ ପରିବାରକୁ ପଛରେ ପକେଇକି ନିଜ ଜୀବନ ସହିତ ଏଠି ଖେଳୁଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଛୋଟିଆ ଜିନିଷଟା କହୁଛି, ଯେତେବେଳେ ହାଇଦର ଖସିଗଲା, ଏ ପୋଲିସ ଛାଡ଼ିଦେଲେ, ଏ କରିଦେଲେ, ସେ କରିଦେଲେ, ସବୁ କହିଲେ। ଯେତେବେଳେ ହାଇଦରକୁ 5 ଇୟର୍ସ 6 ଡେଜ୍ ଭିତରେ ଯେତେବେଳେ ଆରେଷ୍ଟ କଲେ, ଲୋକମାନେ ତ ପୋଲିସ କି କାହିଁ ଭଲ କହିଲେନି? ଆଜ୍ଞା, ଆମ ପୋଲିସ ମାନଙ୍କ ପାଖରେ ଏତିକି ପାୱାର ଅଛି, ଯେଉଁଟାକି ସିବିଆଇ ତଦନ୍ତ କିଛି ଦରକାର ନାହିଁ। ଆମ ପୋଲିସ ମାନଙ୍କୁ ଯଦି ସେତିକି ପାୱାର ଦିଆଯିବ, ସେ ସିବିଆଇ ଓ କ୍ରାଇମ୍ ବ୍ରାଞ୍ଚ ବି ଭଲ କାମ କରିକି ଦେଖେଇବେ। ଆଜ୍ଞା ଦେଖନ୍ତୁ, ହୋମଗାର୍ଡ଼ ଗୁଡ଼ା 7,000 8,000 ଦରମା ପାଉଛନ୍ତି। ବର୍ତ୍ତମାନ ଆମର ସବୁ ହୋଟେଲ ଫୋଟେଲ ବନ୍ଦ। ସେମାନେ କେତେ ଟଙ୍କା ପାଉଛନ୍ତି କହିଲେ? ସେମାନେ ଖାଇବାକୁ ବି ପାଉନାହାନ୍ତି, କିନ୍ତୁ ପଡ଼ିକି ରହୁଛନ୍ତି ପୋଷ୍ଟରେ, ଉପର ଅଫିସରଙ୍କ ଅର୍ଡ଼ରରେ ପୋଷ୍ଟରେ ପଡ଼ିକି ରହୁଛନ୍ତି। ସେମାନଙ୍କ ପାଇଁ ବି ମୁଁ ଭାବୁଛି, ମୋ ବଡ଼ ଭାଇ ଯିଏକି ଆମର ଶଶୀ ନନା ସ୍ୱରର ବିଜେଡ଼ିରେ ଅଛନ୍ତି, ତାଙ୍କୁ ବି ମୁଁ କହିଛି, ସେମାନେ ନନା ଯଦି ବି କିଛି ହେଲ୍ପ କରେ, ମୁଁ ପୋଲିସମାନଙ୍କ ପାଇଁ ବି, ଯେଉଁ ଆମର ହୋମଗାର୍ଡ଼ ଭାଇମାନଙ୍କ ପାଇଁ, ସେମାନଙ୍କ ପାଇଁ ବି କିଛି ବନ୍ଦୋବସ୍ତ କରିବି, ପାଣି ଫାଣି ଏଗୁଡ଼ା ସବୁ ଆମେ ଦେବା ପାଇଁ ପ୍ଲାନିଂ କରୁଛୁ। ଜୟ ମାତା ଦି।